ଫାଙ୍କା ଅଛ କି ଯିଏ ମୋ ଦିଅରକୁ ବର କରିବ? ଆଉ ମୋର ଯା ହବ। ଚୁନୁ ଖାଲି ବାବା କହୁଛନ୍ତି ଉନୁ ଉନୁ, କଣ କରାଯିବ ଭାଇ? କୋଉ ଝିଅ ଅଛ କି? ହେଲେ କେହି ମିଳୁନାହାନ୍ତି ତାଙ୍କୁ।
ହଁ, ସେ ଠିକ୍ ଅଛି। ସେ ଯଦି ବିଶ୍ୱାସ ଅଛି, ସେ ଭଲ ପିଲା ଦେଖିବେ, ତାଙ୍କୁ ଯିଏ ଠିକ୍ ଲାଗିବ ଖୋଜିଦେବେ ଆଉ। ନାଇଁ, ସେମିତି ଚଳିବ, ମୋତେ ବୁଝିପାରୁଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ସେମିତି ହେଲେ ଠିକ୍।
ଦେଖିଲ?
ମୁଁ ଭାବିଥିଲି ସେ ମଜାକରେ ନେବେ, ସତରେ ଡିଫାଇନ୍ କରିଦେଲେ।
ବାହା ହେବା ପାଇଁ ନୁହଁ, ମାନେ ସେମିତି ଆସିଲେ ଭଲ। ମୁଁ ବାସ୍ ଏତିକି ଗୋଟେ କହିଦେଲି ଯାହା ଥିଲା ଆଉ। ମୋତେ ଯେମିତିଆ ପସନ୍ଦ ମୁଁ ସେମିତି କହିଦେଲି।
ଭାଉଜ କେମିତି ଲାଗିଲା?
ବହୁତ ଭଲ। ମୁଁ ବହୁତ ଆଗରୁ ମିଶିଛି, 5 ବର୍ଷ 6 ବର୍ଷ ମିଶିଲି।
ସାଙ୍ଗ ନା?
ମୁଁ ଫ୍ରେଣ୍ଡ, ଭଉଣୀ ସବୁ।
ଆପଣ ଦି ଜଣ ଭଉଣୀ ହେଇକି ରହିବେ ନା କଣ? କଜିଆ ଯଦି ଲାଗିଲା, ଏତିକି ଚାଉଳ ପକା, ସେ ପରିବା ଭଲସେ
ଲାଗେ, ବାଡ଼ା ପିଟା ହେଇଯିବ ପୁଣି ତା ମୋମେଣ୍ଟ ତାପରେ। ମାନେ ମୋ ଆଦତ ତ ସେଇଆ, ସାଙ୍ଗେ ସାଙ୍ଗେ ଝଗଡ଼ା, ସାଙ୍ଗେ ସାଙ୍ଗେ ଭଲ। ଆଗରୁ ବି ଯେତେବେଳେ ମ୍ୟାରେଜ୍ ପୂର୍ବରୁ କଥା ହୁଏ, ମୁଁ କୁହେ ଯେ ହେଉଛି ମୋତେ ଏଠି ବହୁତ ବୋର୍ ଲାଗୁଛି, ତୁ ଆସିଲେ ମୋତେ ଭଲ ଲାଗିବ ବୋଲି। ତ ଭଲ ଲାଗୁଛି। ଆଉ ଏବେ ତ ସମସ୍ତେ ଅଛନ୍ତି। ଆପରେ ଗଲା ପରେ ବି ମୁଁ ମୋ ମ୍ୟାରେଜ୍ ପରେ ସମସ୍ତେ ଗଲା ପରେ କାନ୍ଦିଥିଲି, କିନ୍ତୁ ଏବେ ଟିକେ କାନ୍ଦିବିନି ଆଉ କରିବ।
ମିଳିନଥାନ୍ତେ ଭଲ ଭଲଟା ମିଳିଯାଇଛି।
କେହି ନାଇଁ ଦେଖ।
ଭଲଟା ମିଳିଯାଇଛି। ନା, ରିଆଲିଟି ନା, ଏଇଟା ରିଆଲିଟି। ନା, ଏଇଟା ରିଆଲିଟି, ଡର खौफ नहीं है, यही रियलिटी है ନା। ଆକ୍ଚୁଆଲି କ'ଣ କି ଟିକେ ନା ପ୍ରଜ୍ଞା ପାଇଁ ମୁଁ ଟିକେ ବେଶୀ ପ୍ରାଉଡ ଫିଲ୍ କରୁଛି।
ମୁଁ ଆଗ ଫଟୋ ଦେଖିଥିଲି, ଗୋଟେ ଗ୍ରୁପ୍ ଫଟୋ ଦେଖିଥିଲି, ଆଉ ସବୁଠୁ ସୁନ୍ଦର ଏଇ ଲାଗିଥିଲା। ମୁଁ କହିଲି ଝିଅଟା ତ ଭଲ ସୁନ୍ଦର ଝିଅଟେ। ତାପରେ ଦେଖିଲା ବେଳକୁ ସେଇ ଆଉ।
ନଜର ଲାଗି।
ପକେଇ ଦି ପଟୁ ଛେପ ପକେଇ ସାରିଲଣି, ମୋ ଦେଖିପାରୁଥିବେ ଦି ପଟୁ ଦି ଜଣ।
ଅତ୍ୟାଚାର ନୁହଁ।
ଅତ୍ୟାଚାର କଲେ ମୋ ଉପରେ।
ମୁଁ ଟିକେ
କୁ ଏପର୍ଯ୍ୟନ୍ତ ଝିଅ ମିଳିନି। କୋଉ ଝିଅ ଫାଙ୍କା ଅଛ କି ଯିଏ ମୋ ଦିଅରଙ୍କ ପାଇଁ?
ଏଇ ଗାର୍ଲସ, କିଏ ଫାଙ୍କା ଅଛି କି କହିଦେଲେ।
ହେ ଗାର୍ଲସ, କିଏ ଫାଙ୍କା ଅଛ କି ଯିଏ ମୋ ଦିଅରକୁ ବର କରିବ ଆଉ ମୋର ଯା ହବ? ଦିଅର କଣ ରାଜି?
ଦିଅର ବାବୁ କଣ କହିବେ?
ମୋର ନୋ କମେଣ୍ଟସ୍। ତମେ ଯାହା ମତେ ବେଜିତ କରିସାରିଲେଣି, ଆଉ କିଛି କହିପାରିବିନି।
ଯେ ଆପଣଙ୍କ ନାଁ, ତାଙ୍କ ନାଁରେ କଣ ଗୋଟେ କହିଥାନ୍ତେ ନା ତମେ?
ମୋ ଦିଅର ନାଁ ଚୁନୁ।
ଚୁନୁ ଖାଲି ଉନୁ ଉନୁ।
ଚୁନୁ ଖାଲି ବାବା କହୁଛନ୍ତି ଉନୁ ଉନୁ, କଣ କରାଯିବ ଭାଇ? କୋଉ ଝିଅ ଅଛ କି? ହେଲେ କେହି ମିଳୁନାହାନ୍ତି ତାଙ୍କୁ। ଅଛ କି କିଏ ଯିଏ ମୋ ଦିଅରକୁ ବାହା ହବ?
ନାଇଁ, ମିଳିଲେ ଟିକେ ସେ ଶକ୍ତ ଲଣ୍ଡା ହେଇଯାଇଛି, ମାନେ ସାଇଡ୍ ହେଇକି ରହୁଛି।
ଓକେ, ଭାଉଜ ଆସିଗଲେଣି, ଖୋଜିଦେବେ ହଁ ନା?
ହଁ, ସେ ଠିକ୍ ଅଛି। ସିଏ ଯଦି ବିଶ୍ୱାସ ଅଛି।
ଉପରେ ବିଶ୍ୱାସ ଅଛି? ବିଶ୍ୱାସ ଅଛି।
ସେ ଭଲ ପିଲା ଦେଖିବେ, ତାଙ୍କୁ ଯିଏ ଠିକ୍ ଲାଗିବ ଖୋଜିଦେବେ ଆଉ।
ଭାଉଜଙ୍କ ମାନେ କ୍ୟାଟେଗୋରୀ ଯେମିତି ଗୋଟେ ବହୁତ ମିକ୍ସିଂ, ସେଇଭଳିଆ ଗୋଟେ ଚୁପଚାପ ଝିଅ ଦରକାର।
ହୁଁ ନାଇଁ, ସେମିତିଆ ଚଳିବ, ମୋତେ ବୁଝିପାରୁଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ସେମିତି ହେଲେ ଠିକ୍।
ସତରେ ଦରକାର ସେ ପୁରା।
ଦେଖିଲ?
ମୁଁ ଭାବିଥିଲି ସେ ମଜାକରେ ନେବେ, ସତରେ ଡିଫାଇନ୍ କରିଦେଲେ। ସତରେ ତାହେଲେ ଦରକାର।
ମୁଁ କଣ ମିଛରେ କହିଛି? ଚୁନୁ ବାବା କହୁଛନ୍ତି ଖାଲି ଉନୁ ଉନୁ।
ବାହା ହେବା ପାଇଁ ନୁହଁ, ମାନେ ସେମିତି ଆସିଲେ ଭଲ। ମୁଁ ବାସ୍ ଏତିକି ଗୋଟେ କହିଦେଲି ଯାହା ଥିଲା ଆଉ। ମୋତେ ଯେମିତିଆ ପସନ୍ଦ ମୁଁ ସେମିତି କହିଦେଲି।
ବାହାଘର କିଏ ପସନ୍ଦ ଆସିଲେନି ନା?
ନାଇଁ, ବାହାଘର ସେମିତି କିଏ ପସନ୍ଦ ଆସିନାହାନ୍ତି। ଆସିଲେ ବି କ'ଣ ହବ ଯଦି ସେମିତି କିଛି କହିହେବନି ନା। ମୋତେ ଟିକେ ସାଇ ନେଚର ତ, ମୁଁ ସେମିତି କିଛି କାହାକୁ କମେଣ୍ଟ କହିପାରେ।
ଲାଜୁଆ ପିଲାଟା।
ଝିଅ ଖୋଜିବାରେ କେତେ ସିରିୟସ୍।
ଦାୟିତ୍ୱ ଦିଆହେଇଛି ଭାଉଜଙ୍କୁ, ଭାଉଜ ଖୋଜିବେ ସବୁ।
ଭାଉଜଙ୍କୁ ଦାୟିତ୍ୱ ଦିଆଯାଇଛି। ଭାଉଜ, ତମେ କୋଉ ଏରିଆ ଝିଅକୁ ନେଇକି ଆସିବ ବୋଲି କଣ ଭାବୁଛ?
ସେମିତି ଭାବିନି, କିଏ ଭଲ ପଡ଼ିବ ଦେଖିବ, କମେଣ୍ଟରେ ଦେଖିବା।
ଆପଣଙ୍କ ହିସାବରେ ଯୋଉ ଏରିଆକୁ ନେଇକି ଆପଣ ଗୋଟେ ଗୋଟେ ସାଇରେ କରନ୍ତୁ, ହଁ। ଯାଜପୁରିଆ, ଭୁବନେଶ୍ୱରିଆ?
ନାଇଁ, ଯାଜପୁର ଆସିବନି, ଯାଜପୁର ବହୁତ ପବନା।
ଆଉ କିଏ?
ଆଉ ଯୋଉଟା ହେଲେ ଚଳିବ, ସେମିତି ନାହିଁ। ମୁଁ ଯେମିତି ଯାଜପୁରଟା କହିଲେ ଗୋଟେ ଲୋକେସନ୍, ମୁଁ ସେଇ ହିସାବରେ କହିଦେଲି।
ପୁରୀ?
ହଁ, ପୁରୀ ହେଲେ ଚଳିବ, ଭୁବନେଶ୍ୱର ହେଲେ ଚଳିବ, କିନ୍ତୁ ଭଲ ପିଲା ହେଇଥିବା ଦରକାର।
ଚଳିବ। ପ୍ରବଳ ହେଇଯାଇଛି।
ହୁଁ।
ଠିକ ଜଣା ପଡୁଛି।
ଯାହା କହୁଛି ସତ କହୁଛି ନା କଣ? କିଛି ମିଛ ନାହିଁ। ହଁ, ବାସ୍ ବାସ୍।
ଭାଉଜ କେମିତି ଲାଗିଲେ?
ବହୁତ ଭଲ। ମୁଁ ବହୁତ ଆଗରୁ ମିଶିଛି।
କେତେ ଆଗରୁ?
5 ବର୍ଷ 6 ବର୍ଷ ମିଶିଲି।
5 ବର୍ଷ 6 ବର୍ଷ। ସାଙ୍ଗ ନା?
ମୁଁ ଫ୍ରେଣ୍ଡ, ଭଉଣୀ ସବୁ।
ଭଉଣୀ ସବୁ। ତଥାପି ବେଶୀ କୋଉଟା, ସାଙ୍ଗ ନା ବଡ଼ ଭାଉଜ ନା?
ମୁଁ ଭଉଣୀ ଭଳିଆ ହିଁ। ଫାଷ୍ଟ ବଡ଼ ଭାଉଜ ଆସିଥିଲେ, ତାଙ୍କୁ ବି ବଡ଼ ଭଉଣୀ, ମାନେ ମୋର ତ ନିଜ ଭଉଣୀ କେହି ନାହାନ୍ତି ଏମିତି ଘରେ, ତ ସିଏ ବି ମୋ ପାଇଁ ବଡ଼ ଭଉଣୀ ଭଳିଆ।
ବଡ଼ ଭଉଣୀ ଭଳିଆ, ହଁ, ଠିକ୍ ଅଛି। ଆଉ ଭାଉଜଙ୍କର ବା ସାଙ୍ଗମାନେ ଯେଉଁ ଅଛନ୍ତି, ତାଙ୍କ ଭିତରୁ କାହାକୁ ଗୋଟେ?
ନା, ସେ ବଡ଼ ହେବେ ନା, ମୁଁ ଛୋଟ ତ। ଦେଖିବା, ଯଦି ସେମିତି ସିଏ ଖୋଜିବେ, ଯଦି ମାନେ ମୋଠୁ କମ୍ ଏଜ୍ ପିଲା କି ଠିକ୍ ଅଛି।
ପ୍ରବଳ ସିରିୟସ୍, ମାଇ ଗଡ୍, ଏ ଝିଅ ନିହାତି ଦରକାର।
ପ୍ରବଳ ସିରିୟସ୍, ଦେଖୁଛ ନା ନାଇଁ?
ଝିଅ ନିହାତି ଦରକାର।
ଦରକାର।
ଭାଇର ବାହାଘର ଦେଖିକି ଇଚ୍ଛା ହେଇଯାଇଛି ଯେ ମୁଁ ବି କେବେ ଗୋଟେ ବାହାବି ନା।
ନାଇଁ, ମ୍ୟାରେଜ ପାଇଁ ସେମିତି କିଛି ଡେସ୍ପରେଟ୍ ନାହିଁ, କିନ୍ତୁ ଗୋଟେ ଭଲ ପିଲା ମିଳିଲେ ମନର କଥା ଯୋଉଟା ଫିଲିଙ୍ଗସ୍ କହିଦେଲି ଆଉ।
ମନର କଥା ବା, ଭାଇ ଭାଉଜ ଅଛନ୍ତି, ଦିଟା ଭାଉଜ ଅଛନ୍ତି।
ମୁଁ ଜଣେଇଛି, ସେ ତାଙ୍କ କାମରେ ଅଛନ୍ତି, ଯେବେ ଠିକ୍ କରିବେ କରିବେ ଆଉ। ସେଇଟା ଅଛି ମୋର, କିନ୍ତୁ କହିଦେଇଛି ତାଙ୍କୁ, ସବୁ ଜଣେଇ ଦେଇଛି, କେଉଁ ଟାଇପ୍ର ପିଲା ଦରକାର ସେଇଟା ମୁଁ ତାଙ୍କୁ ଜଣେଇ ଦେଇଛି।
ଯେ ଆପଣ ଯେମିତି ପଟେଇଥିଲେ, ଶିଖଉନାହାନ୍ତି ଟିକେ?
କାହାକୁ ନା, ସେମିତି ଆମେ ଶିଖେଇବେ, ରୋଷେଇ ଶିଖେଇବେ ନା ଆମେ ଶିଖେଇବେ?
ହଁ, ମୁଁ ଶିଖେଇଦେବି, ଭାଉଜ ଅଛନ୍ତି, ଟେନସନ୍ ନେବାର କିଛି ନାହିଁ।
ଚୁନୁ, thank you so much. ଆସିପାରନ୍ତି ଆପଣ, ନହେଲେ ଆମର ମେନ୍ ଫୋକସ୍ ଟିକେ ପଳାଉଛନ୍ତି ତ। I am so sorry, କିନ୍ତୁ ତମର ପ୍ରସ୍ତାବ ପଡ଼ିଗଲା। ଗାଇସ୍, କମେଣ୍ଟରେ ଜଣାଇ ଦିଅ।
ଗାଇସ୍, କିଏ ରାଜି ହେବ ଯଦି କମେଣ୍ଟରେ ନିହାତି ଜଣେଇବ। ମୋର ଓନ୍ଲି ୱାନ୍ ପିସ୍ ଦିଅର, ବହୁତ ସବୁ କାମକୁ ଧୁରନ୍ଧର, ରୋଷେଇ ବାସଠୁ ଆରମ୍ଭ କରି XYZ ସବୁ କିଛି, ସବୁ କିଛି, ସବୁ କିଛି ଜଣା ମୋ ଦିଅରଙ୍କୁ। ହଁ, ବଢ଼ିଆ।
ମାନେ ରୋଷେଇରେ ମାଷ୍ଟର କିନ୍ତୁ କହିବାକୁ ଗଲେ।
ରୋଷେଇ ମାଷ୍ଟର।
ରୋଷେଇରେ ପୁରା ମାଷ୍ଟର।
ସିଏ ତ ଯାହା ପ୍ରସ୍ତାବ ଦଉଥିଲେ ଦଉଥିଲେ, ତମେ ତାର କ୍ୟାଟେଗୋରୀ ବି କରିଦେଲ ନା?
ପୁରା ପୁରା ରୋଷେଇ କରିବାକୁ ପଡ଼ିବନି, ସବୁ ଏ ଟୁ ଜେଡ୍ ଜଣା, ଖାଇଛନ୍ତି ନା ସବୁ।
ରୋଷେଇର ପ୍ରଥମ କ'ଣ, ପ୍ରଥମ ରୋଷେଇ କ'ଣ କରିବ ବୋଲି ଭାବିଛ?
ଆରମ୍ଭ କରିନି। ଭାବିନି କିଛି।
ଯାହା ମିଳିବ।
କ୍ଷୀରି କରିବା, ନୂଆ ହେଇକି ମିଠାରୁ ଷ୍ଟାର୍ଟ କରିବା। I think କ୍ଷୀରି କରି ଭିଡ଼ିଓ ତ ପଡ଼ିବ ଆଉ।
ଯେ ଆମ ପାଖରେ ଆଉ ଜଣେ, କ'ଣ ବୋଲି ଡାକିବି, ଭାଉଜ ବୋଲି ଡାକିବି?
ଭାଉଜ।
ହଁ।
ଆଉ ଜଣେ ଭାଉଜ ଆସି ପହଞ୍ଚି ଯାଇଛନ୍ତି। ଯେ ଆପଣ ଦୁଇ ଜଣ କ'ଣ ହେବେ ସମ୍ପର୍କରେ?
ଯା, ମୋ ବଡ଼ ଯା, ସେ ସାନ ଯା।
ସାନ ଯା। କିନ୍ତୁ ମୁଁ ଭାଉଜ ବୋଲି ଡାକୁଛି।
ମାନେ ପୂର୍ବରୁ ଡାକୁଥିଲା, ମାନେ ମୁଁ ବି ସେମିତି, ଯେହେତୁ ଆମର ବି ଲଭ୍ ମ୍ୟାରେଜ୍, ମୁଁ ବି ଭାଉଜ ଡାକୁଥିଲି। ଏବେ କିନ୍ତୁ ନାନୀ ନାନୀ ଟ୍ରାଏ କରୁଛି, ସେ ବି ଟ୍ରାଏ କରିବ ଆଉ।
ଭାଇ ଲଭ୍ ମ୍ୟାରେଜ୍ କରିଦେଲେ, ଆଉ ଜଣଙ୍କୁ ଝିଅ ମିଳୁନି, କି କଥା!
ଆମେ ଖୋଜିଦେବୁ ଆଉ, ଟେନସନ୍ ନାହିଁ।
କହିହବନି, ଆଜିକାଲି ସବୁ ଛୁପା ରୁସ୍ତମ, ସବୁ ରଖିଥିବେ, ଠିକ୍ ଟାଇମକୁ କହିବେ।
ସିଏ ବି ଠିକ କଥା।
ଚିହ୍ନି ଯାଇଛନ୍ତି ଦିଅରକୁ ନା କି? ଯେ ଆପଣ ଦୁଇ ଜଣ ଭଉଣୀ ହେଇକି ରହିବେ ନା କ'ଣ ହେଇକି ରହିବେ? କଳି କଜିଆ ଯଦି ଲାଗିଲେ, ଏତିକି ଚାଉଳ ପକା, ସେ ପରିବା ଭଲସେ
ଲାଗେ, ବାଡ଼ା ପିଟା ହେଇଯିବ ପୁଣି ତା ମୋମେଣ୍ଟ ତାପରେ। ମାନେ ମୋ ଆଦତ ତ ସେଇଆ, ସାଙ୍ଗେ ସାଙ୍ଗେ ଝଗଡ଼ା, ସାଙ୍ଗେ ସାଙ୍ଗେ ଭଲ। ସେ ବି ସେଇଆ, ଆମେ ସେମିତି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆଉ କହିହେବନି, ଯଦି ହବ ବାଡ଼ା ପିଟି ହେଇକି ପୁଣି ମିଶିଯିବୁ ଆଉ।
ଆପଣ
ବାଡ଼ାବାଡ଼ି ହେଲେ ଛାଡ଼ିଦେବ, ଗୋଟେ ରୁମ୍ରେ ପୁରେଇକି ବାଡ଼ାବାଡ଼ି ହୁଅ, ଗଡ଼ାଗଡ଼ି ଯାଉଛ ହୁଅ।
ଯେ ଆସି ସାରିଲା ପରେ କେତେ ସେବା କରି?
ସେବା କ'ଣ, ଚା ଫା ନେଇକି ଦିଅନ୍ତି।
ସେବା କରିଛି ହଉଛି ଶାଢ଼ୀ ପିନ୍ଧା ଟିକେ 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 ଦି ତିନି ଥର କରିଛି।
ଶାଢ଼ୀ ପିନ୍ଧା ମତେ ଫାଷ୍ଟ ଦିନ ପିନ୍ଧେଇଥିଲେ, ତାପରେ ଚା ଫା ଟିକେ ନେଇକି ଦିଅନ୍ତି, ନୂଆ ନୂଆ ଯେହେତୁ।
ଚର୍ଚ୍ଚା ଟିକେ ହୁଏ ଆଉ।
ସେବା କଣ କରିବେ, ବଡ଼ ତ।
ନୂଆ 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 ମାନେ ନୂଆ ପୁରୁଣା ସବୁ ଚାଲିବ ଆଉ।
ବଡ଼।
ମୁଁ ତା କରିବି, ସେ ମୋର କରିବ, ସମସ୍ତେ ସମସ୍ତଙ୍କର ମିଳିମିଶି କରିବ ଆଉ।
ବାସ୍।
ସେ ଯୋଉ ପ୍ରଥମ ରୋଷେଇ କରିବେ, କ'ଣ କଲେ ଆପଣ ଖାଇବାକୁ ଭଲ?
କ'ଣ କଲେ, ଯେହେତୁ ମୋତେ ହେଉଛି ବାବା କହିଥିଲେ ମିଠା କରିବାକୁ, ମୁଁ ଆଜି ଯାଏ ମୋ ପ୍ରଥମ ରୋଷେଇ ମିଠା କରିନି। ତ ବାବାଙ୍କ ଡିମାଣ୍ଡଟା ସେ ଆଗ ମିଠା କରିକି ଟିକେ ପ୍ରଥମ ରୋଷେଇ ଦେଲେ।
ମିଠା ମୁଁ କଣ କରିବି ଦେଖିବା, ମୁଁ ଭାବୁଛି କ୍ଷୀରି। ମୁଁ ସେ କହିଲି ବା ତାଙ୍କୁ କହିଛି।
କ୍ଷୀରି କରିଦେବ।
କହିଛି।
ଠିକ୍ ଅଛି, ଆମ ପାଇଁ ଟିକେ ପାର୍ସଲ ହେଇଯିବ ଆଉ।
ହଁ, ସିଓର ସିଓର।
ଯେ ଏବେ ଘର କେମିତି ଲାଗୁଛି, ମାନେ ଆପଣଙ୍କୁ ଗୋଟେ ଭଉଣୀ ମିଳିଗଲା ଯେ?
ମୁଁ ତାକୁ ଆଗରୁ ବି କୁହେ, ଆଗରୁ ବି ଯେତେବେଳେ ମ୍ୟାରେଜ୍ ପୂର୍ବରୁ କଥା ହୁଏ, ମୁଁ କୁହେ ଯେ ହେଉଛି ମୋତେ ଏଠି ବହୁତ ବୋର୍ ଲାଗୁଛି, ତୁ ଆସିଲେ ମୋତେ ଭଲ ଲାଗିବ ବୋଲି। ତ ଭଲ ଲାଗୁଛି ଆଉ। ଏବେ ତ ସମସ୍ତେ ଅଛନ୍ତି, ଆପରେ ଗଲା ପରେ ବି ମୁଁ ମୋ ମ୍ୟାରେଜ୍ ପରେ ସମସ୍ତେ ଗଲା ପରେ କାନ୍ଦିଥିଲି, କିନ୍ତୁ ଏବେ ଟିକେ କାନ୍ଦିବିନି ଆଉ। ମାନେ ଇଏ ଯେହେତୁ ଅଛି ମୋ ସହିତ, କେହି ନଥିବେ।
ସପୋର୍ଟ ରହିଲେ ଏକା, ଯଦି ଜଣେ ଗୋଟେ ଘରେ ଏକା ରହିବ, ଏକୁଟିଆ ଏକୁଟିଆ ଫିଲ୍ ହୁଏ ନା। ଏବେ ଆମେ ଦି ଜଣ ରହିଗଲୁ, ସେଥିପାଇଁ।
ମାନେ ଯିଏ ଯାହାର ଛୁଟି ସରିଗଲା, ଯିଏ ଯାହାର ଜବ୍ରେ ସବୁ ପଳେଇବେ।
ଆପଣ ଏକା ହେଇଯାଆନ୍ତି।
ହଁ, ସେଇଟା ଆଉ।
ଘରେ କେହି ରୁହନ୍ତିନି ନା, ସେଥିପାଇଁ।
ଆପଣ ଦୁଇ ଜଣଙ୍କ ଭିତରେ କିଏ ରୋଷେଇ କରିବ, କିଏ ପରିବା କାଟିବ?
ସେଇଟା ତ କଥା ନୁହେଁ, ସବୁ ଏମିତି ଚାଲିବ ଆଉ।
ସବୁ ମିଶିକି ଦେଖିବା।
ଡିଭାଇଡ ହେଲେ ଝଗଡ଼ା ଷ୍ଟାର୍ଟ। ଯୋଉଠି ଡିଭାଇଡ ସେଠି ଝଗଡ଼ା ଷ୍ଟାର୍ଟ। କୋଉଦିନ ମୁଁ କରିଦେବି, କୋଉଦିନ ସେ କରିଦେବ, କୋଉଦିନ ମିଶିକି କରିଦେବ, କାହାର କ'ଣ କାମ ଥିବ, ଏମିତି ହେଇକି ଚାଲିବ।
ସେମିତି କିଛି ନାହିଁ ଯେ ତୁ କରିବୁ ଏଇଟା, ମୁଁ ସେଇଟା କରିବି, ଯୋଉଟା କଲା ସେଥିରେ କିଛି ନାହିଁ।
ଠିକ୍ ଅଛି, ଆପଣଙ୍କ ଦିଅରକୁ ଆଠାରୁ ଭଲ ଝିଅ ମିଳିପାରିଥାନ୍ତା ନାଇଁ?
ନାଇଁ, ସିଏ ତ ଭଗବାନ ହିଁ କରୁଛନ୍ତି, ଆମେ ସେଇଟା କମେଣ୍ଟ ଦେବା ପାଇଁ କେହି ନୁହଁ। ନା, କାହିଁକିନା ମୁଁ ଦେଖିବା ପୂର୍ବରୁ ଜାଣିଦେଇଥିଲି, ତ ସେଥିପାଇଁ କି ଆଉ କାହିଁକି ଗୋଟେ ମାନେ ଯୋଉଟା ଭଗବାନ ଚଏସ୍ କରୁଛନ୍ତି, ଆମେ କାହିଁକି ସେଇଟା ଖରାପ କରିବୁ?
ମିଳିନଥାନ୍ତେ, ଭଲ ଭଲଟା ମିଳିଯାଇଛି।
କେହି ନା କିଏ ଦେଖ।
ଭଲଟା ମିଳିଯାଇଛି। ନା, ଡର ନୁହଁ, ଏଇଟା ରିଆଲିଟି। ନାଇଁ, ନା, ଏଇଟା ରିଆଲିଟି। ନା, ଏଇଟା ରିଆଲିଟି, ଡର ନୁହଁ। खौफ नहीं है, यही रियलिटी है ନା। ଆକ୍ଚୁଆଲି କ'ଣ କି ଟିକେ ନା ପ୍ରଜ୍ଞା ପାଇଁ ମୁଁ ଟିକେ ବେଶୀ ପ୍ରାଉଡ୍ ଫିଲ୍ କରୁଛି।
ସେଇଟା ବି ସତ କଥା। ମାନେ ଯିଏ ଯାହା ପାଇଁକି ଭଗବାନ ଚଏସ୍ କରିଛନ୍ତି, ଭଗବାନଙ୍କଠୁ ଅଧିକ ଚଏସ୍ ତ କାହାର ଭଲ ହେବନି। ତ ଅବଭିୟସଲି ଆମେ ତାଙ୍କୁ ରେସପେକ୍ଟ ଦେବା କଥା। ଆଉ ଏମିତିରେ ବି ଫ୍ରି ଫ୍ରାଙ୍କ ଆମେ ସମସ୍ତେ ମାନେ ଖୁସିରେ ଚଳିବୁ। ଏମିତି ଉପରେ ଗୋଟେ ଭିତରେ ଗୋଟେ ହେଇକି ଯେଉଁମାନେ ଚୁପଚାପ ରହିକି ସେମିତି ଟାଇପ୍ର ନୁହଁ। ବାସ୍ ଭଲରେ ଚଳିବୁ ଆଗକୁ, ଭଲ ଲାଗୁଛି। ଆଉ ଏପର୍ଯ୍ୟନ୍ତ ତ ସବୁ ଭଲ ଲାଗୁଛି, ଆଗକୁ ସବୁ ଭଲ ଲାଗିବ।
କିଏ ଜାଣିଲା?
ଏମିତିରେ ତ
ପୁଣି ଦେଖିବେ ଯେମିତି କମେଣ୍ଟ ଦଉଛନ୍ତି, ଏବେ ନୂଆ ନୂଆ ବାହା ହେଇଛୁ, ବର୍ଷେ ପରେ ଦେଖିବା କ'ଣ ହଉଛି।
ଦେଖିବା ଯା।
ସେ ଯଦି କହିଲେ ମୁଁ ଅଲଗା ଆଡ଼େ ଯାଇକି ରହିବି, ଆପଣ କ'ଣ କରିବେ?
ସେଇଟା ତ ଇଏ କିଛି କହିହବନି, ଯାହାର ଜବ୍
ସେଇଟା ଯୋଉ ଅଲଗାଟା ଯୋଉ କଥା ଶୁଣନ୍ତୁ, ଅଲଗାଟା ଯୋଉ କହିଲେ, ଧର ଏଇନା ଆମେ ଏଠି କାମ କରୁଛୁ, ପାଖାପାଖି ରହିଲୁ, ଜବ୍ କରୁଛୁ, ଠିକ୍ ଅଛି, ଆଡ଼ଜଷ୍ଟ କରିଗଲୁ। କାଲିକି ହୁଏତ ବାହାରକୁ କୁଆଡ଼େ କାହାର ଟ୍ରାନ୍ସଫର୍ ହେଲା କି ସିଏ ଯଦି ଜବ୍ କଲା, ସେମିତି ତ ଯାଇକି ରହିବ ନା ଅବଭିୟସଲି ବାହାରେ।
ଜମିବାଡ଼ି ଭାଗ ମାଗିବେନି ତ?
କାହାକୁ? ନା, ଜୀବନରେ କ'ଣ ଅଛି, ଆଜି ମଣିଷ କାଲିକି ନାହିଁ। ଜମିବାଡ଼ି କ'ଣ କିଏ ନେଇଯାଉଛି?
ଯଦି ନେଲା ବାହା ହେଇଛି, ଆଜି ମଣିଷ କାଲିକି ନାହିଁ, କେତେ କ'ଣ ଅଛି ଜୀବନରେ।
ଆରେ ନାଇଁ ନାଇଁ, କିଏ ଜାଣିଛି? ସେମିତି କହିହବନି। ଜମିବାଡ଼ି କ'ଣ ହବ, ସେ ସବୁ ସେଇ।
ବଞ୍ଚିବା ପାଇଁକି, ଖୁସି ରହିବା ପାଇଁକି କିଛି ଗୋଟେ ରିଜନ୍ ଦରକାର ବାସ୍। ଆଉ ଜମି ବାଡ଼ି ସେ ତ ଏମିତିରେ ଅଧିକ ନଥିଲେ ବି ଯେତିକି ଅଛି ଏନଫ୍ ଅଛି।
ଜମିବାଡ଼ି କମେଇ ହେଇଯିବ, ଜମିବାଡ଼ି କମେଇ ହେଇଯିବ, କିଛି ସେମିତି କିଛି ନାହିଁ।
ଭାଉଜ, ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ଦିଅର ପ୍ରଜ୍ଞାକୁ ଫସେଇଦେଲେ ନା ପ୍ରଜ୍ଞା ଆପଣଙ୍କ ଦିଅରକୁ ଫସେଇ?
ନା, ଫସେଇ ନାହାନ୍ତି, ମାନେ ଦି ଜଣ, ହଁ, ଏଇ ସେଇ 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 ସେ ବା କହିଲି, ତାକୁ ଦେଖିକି ମୁଁ କହୁଛି ଯୋଉ ସାନ ଦିଅର ସେ ବି ଛୁପା ରୁସ୍ତମ ହେଇଥିବେ।
ନା, ଆମେ ଲୁଚେଇକି
ମାନେ ଫାର୍ଷ୍ଟ ଟାଇମ୍ ତ ଜାଣିଥିଲୁ, ମାନେ ଯେବେ ଜାଣିଲୁ ଜାଣିଲୁ, କିନ୍ତୁ ତା ପୂର୍ବରୁ ତ ଜାଣିନଥିଲୁ ନା। ତ ସେଇଆ, ଆଉ ଯେତେବେଳେ ଜାଣିବେ ନୂଆ ତ ଅବଭିୟସଲି ଲାଗେ।
ଆପଣ ଫଟୋ ଦେଖି ପସନ୍ଦ କଲେ ନା ଇନଷ୍ଟାଗ୍ରାମରେ ଦେଖି ପସନ୍ଦ କଲେ?
ମୁଁ ଆଗ ଫଟୋ ଦେଖିଥିଲି, ଗୋଟେ ଗ୍ରୁପ୍ ଫଟୋ ଦେଖିଥିଲି, ଆଉ ସବୁଠୁ ସୁନ୍ଦର ଏଇ ଲାଗିଥିଲା। ମୁଁ କହିଲି ଝିଅଟା ତ ଭଲ ସୁନ୍ଦର ଝିଅଟେ। ତାପରେ ଦେଖିଲା ବେଳକୁ ସେଇ ଆଉ।
ପକେଇଦେ। ନଜର ଲାଗି।
ପକେଇ ଦି ପଟୁ ଛେପ ପକେଇ ସାରିଲଣି, ମୋ ଦେଖିପାରୁଥିବେ ଦି ପଟୁ ଦି ଜଣ।
ତାଙ୍କର ଅତ୍ୟାଚାର ନୁହଁ।
ଅତ୍ୟାଚାର କଲେ ହଁ ପରେ।
Thank you so much ଭାଉଜ, ସମୟ ଦେଇଥିବାରୁ ଯେ।
ଧନ୍ୟବାଦ ସମୟ ଦେଇଥିବାରୁ।
ମୁଁ ଟିକେ ଗେଲ କରିଦେବି, ଆଉ ତମକୁ ଟିକେ ଏମିତି କରିଦଉଛି।